ରାମ ରାମ ରଘୁନନ୍ଦନ।
ମାରେ,
ଆମ ସୀତା ମାତାଙ୍କର ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ମାରେ, ତା ପୁତ୍ରମାନଙ୍କର ନାମକରଣ କରିବା ପାଇଁ ମୁଁ ପରା ତପସ୍ୟା ଛାଡ଼ି ଚାଲି ଆସିଛି।
ବାବା। ଆଜ୍ଞା ବାବା।
ଦେଲୁରେ ଦେଲୁରେ ମା, ଦେଲୁ ଦେଲୁ, ତୋ ପୁତ୍ରମାନଙ୍କୁ ମୋ କୋଳକୁ ଦେଲୁ। ର ର ର, ଆଉ କେ କେ ମେ ମେ କିଛି କରନି। ସେ କଣ କାନ୍ଦୁଛନ୍ତି? ଖାଇକି ତ ଶୋଇପଡ଼ିଛନ୍ତି। ଆଉ ଶୁଅନ୍ତୁ ଶୁଅନ୍ତୁ, ଶୋଇପଡ଼। କୁଶ ମୁଠା ହାତେ ଧରେ ମଝିରୁ ଛିଣ୍ଡାଏ ବୈରେ, ମଝିରୁ ଛିଣ୍ଡାଏ। କୁଶ ମୁଠା ହାତେ ଧରେ ମଝିରୁ ଛିଣ୍ଡାଏ ବୈରେ, ମଝିରୁ ଛିଣ୍ଡାଏ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଏ। ବୋଇଲେ ଏହାର ଅଗ୍ର ଭାଗନା ମକୁଶ ବୈରେ, ଭାଗନା ମକୁଶ। ଅଧା ଭାଗ ହେଲା ଲବ ଥିବାରୁ ଦେଲେ। ଯେ ଆଗ ଜନ୍ମିଛେ ତାକୁ ଅଗ୍ରେ କୁଶ ଧରେ ବୈରେ, ଅଗ୍ରେ କୁଶ ଧରେ। ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେହୁ ବୃଦ୍ଧା ନାରୀ। ଜ୍ୟେଷ୍ଠ ପୁତ୍ର ନାମ ଲବ ହେଲା ଜଠାରୁ ବୈଦେ, ହେଲା ଜଠାରୁ। କନିଷ୍ଠର ନାମ କୁଶ ଜାଣ ଗଭୀରୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମାରେ, ଏ ପୁତ୍ରଟି ଲବଙ୍ଗଲତା ମୂଳେ ଜନ୍ମ ହେଇଥିବାରୁ ୟା ନାଁ ହେଉଛି ଲବ। ଇଏ ବଡ଼ରେ ମା। ଆଉ ଏ ପୁତ୍ରଟି କୁଶପାଣି ମନ୍ତ୍ରରୁ ଜନ୍ମ ହେଇଥିବାରୁ ୟା ନା ହେଉଛି କୁଶ। ମା, ଇଏ ସାନରେ ମା, ଏଥର ତ ପୁତ୍ରମାନଙ୍କୁ କୋଳକୁ ନେ। ଲବକୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବକୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ଅନଙ୍ଗ ନରେନ୍ଦ୍ର ଏହା କରନ୍ତି ବିଚାର। ମାରେ, ତୋ ପୁତ୍ରମାନଙ୍କର ତ ନାମକରଣ ସରିଲା।
ଆଜ୍ଞା ବାପା।